ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ମୁଁ ହାରିବା ଜିତିବା ଭୟ ଭିନ୍ନ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆସେଟ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟି ଯଦି କେଉଁଠି ଭୋଟ ପାଇବ ବୋଲି ଆଶା କରୁଛି, ସେଟା ନରେନ୍ଦ୍ର ମୋଦିଙ୍କ ନାଁରେ। ତେଣୁ ନରେନ୍ଦ୍ର ମୋଦିଙ୍କର ଗସ୍ତ, ନରେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ପ୍ରଭାବ ପଡ଼ିବ ବୋଲି ଭାରତୀୟ ଜନତା ପାର୍ଟି ଚାହୁଁଛି, ଆଶା କରୁଛି। ସେ ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଦଫା ଗସ୍ତ ସରିଥିଲା, ଦୁଇଟି ସ୍ଥାନରେ ସେ ପ୍ରଚାର କରିକି ଯାଇଥିଲେ ସେପଟେ ଦକ୍ଷିଣ ଓଡ଼ିଶାରେ। ଏପଟେ ମଧ୍ୟ ଆଜି କାଲି ଆସିକରି ସେ ଏଠି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ଦଳର ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ହଁ, ଆପଣ ଯେଉଁଟା କହିଲେ ଭୟ, ଭୟ ନିଶ୍ଚିତ ଭାବରେ ସମସ୍ତଙ୍କର ରହିବ। ଏଥର ଇକ୍ୱେସନ୍ ବାହାର ବା ରାଜନୈତିକ ସମୀକରଣ ଯେଉଁଭଳି ଭାବରେ ବଦଳିଛି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କୌଣସି ରିସ୍କ ନେବାକୁ ଚାହିଁବ ନାହିଁ। ଗତଥର ଯଦିଓ ତାଙ୍କର ଏଠି ଲୋକସଭା ପ୍ରାର୍ଥିନୀ
ଏତେ ଷ୍ଟାର, ମତଲବ ଷ୍ଟାର କାଷ୍ଟ ରହିଲେ, ଷ୍ଟାର ପ୍ରଚାରକ ରହିଲେ, ଷ୍ଟାର ନେତାମାନେ ରହିଲେ, ତଥାପି ଭୟ ରହୁଛି?
ଶୁଣନ୍ତୁ, ଆପଣ ଯଦି ଷ୍ଟାରଙ୍କ ନାଁରେ ଯଦି ଭୋଟ ଥାନ୍ତା ଓଡ଼ିଶାରେ, ଯେଉଁଟା କହୁଛନ୍ତି ଆପଣ ଅଭିନେତା ଅଭିନେତ୍ରୀଙ୍କ ନାଁରେ ଯଦି ଭୋଟ ଥାନ୍ତା, ଆପଣଙ୍କର ଚମ୍ପୁଆରେ ଯେଉଁ ପପୁ ପମ୍ପମ୍ ଠିଆ ହେଇଥିଲେ, ସେ ଏଭଳି ଶୋଚନୀୟ ପରାଜୟ ତାଙ୍କର ହେଇନଥାନ୍ତା। ବୁଝିପାରୁଛନ୍ତି ତ? ତେଣୁ ଏଠି ଷ୍ଟାର କ୍ୟାମ୍ପେନରମାନଙ୍କୁ କେବଳ ସଭା ସମିତିରେ, ଯେଉଁ ରାଜନୈତିକ ସଭା ଗୁଡ଼ିକରେ ଆପଣ ଦେଖିବେ, ପ୍ରତ୍ୟେକ ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ଭାଷଣ ଦେବାକୁ ଯିବା ପୂର୍ବରୁ ସେମାନଙ୍କୁ ଯେଉଁ ସମାବେଶଟା ଜମାବଟ ଯେଉଁ ହୁଏ, ଲୋକଙ୍କର ଜମା ହୁଅନ୍ତି, ସେ ଜମାକୁ ବେଶ ସମୟ ସମାବେଶକୁ ଧରି ରଖିବା ପାଇଁ, ଲୋକଙ୍କୁ ବିରକ୍ତ ହେବାରୁ ମୁକ୍ତି ଦେବା ପାଇଁ ସେ କଳାକାରମାନଙ୍କର ପ୍ରୟୋଗ କରାଯାଏ, କଳାକାରମାନଙ୍କୁ ନିୟୋଜିତ କରାଯାଏ। କଳାକାରମାନଙ୍କ ଦାୟିତ୍ୱ ସେଇ ପର୍ଯ୍ୟନ୍ତ ସୀମିତ, ଯେ ପର୍ଯ୍ୟନ୍ତ ନେତାମାନେ ଆସି ଭାଷଣ ଦେଇଛନ୍ତି। ତେଣୁ କଳାକାରଙ୍କ ନାଁରେ ଓଡ଼ିଶାରେ ଭୋଟ, ଯେମିତିକି ଆପଣ ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳା, ଏଇ ସମସ୍ତ ଯେଉଁ ତେଲେଙ୍ଗାନା, ଏଇସବୁ ଯେଉଁ ଦକ୍ଷିଣ ଭାରତୀୟ ରାଜ୍ୟରେ କଳାକାରଙ୍କ ନାଁରେ ଭୋଟ ଅଛି। କଳାକାରଙ୍କ ପାଇଁ ମଧ୍ୟ ଲୋକ ଜୀବନ ଦେଇ ଦେଉଛନ୍ତି। ଗୋଟେ ଗୋଟେ କଳାକାର ମଧ୍ୟ ଗୋଟେ ଗୋଟେ ଦଳ କରିକିରି ମଧ୍ୟ ନିର୍ବାଚନରେ ଜିତୁଛନ୍ତି, ନିଜେ ନିଜ ଦମରେ ଜିତୁଛନ୍ତି, ନିଜ ଦମରେ ଲଢ଼େଇ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ ସେ ପରିସ୍ଥିତି, ସେ ପରିବେଶ ସୃଷ୍ଟି ହେଇନି। ଆମ କଳାକାରମାନେ ସେଭଳି କରିସ୍ମା ଲୋକଙ୍କ ଭିତରେ ସୃଷ୍ଟି କରିବାରେ ସକ୍ଷମ ହୋଇନାହାନ୍ତି। ଏଇ ଯେଉଁ ପିଢ଼ିର କଳାକାର, ଗୋଟେ ପିଢ଼ିର କଳାକାର ଥିଲେ ଯେଉଁମାନଙ୍କୁ ଲୋକ ହୃଦୟରୁ ଭଲ ପାଉଥିଲେ। ସେ ସମୟରେ ଉତ୍ତମ ମହାନ୍ତି ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ସେ ସମୟର କଳାକାରମାନଙ୍କୁ ଲୋକମାନେ ଗୋଟେ ଶ୍ରଦ୍ଧା କରୁଥିଲେ, ସେମାନଙ୍କ ପ୍ରତି ଗୋଟେ କଥାରେ ସେମାନଙ୍କ ପ୍ରତି ଗୋଟେ ଅଲଗା ଥିଲା। ଆଜିକାଲିର କଳାକାରମାନେ ସେମିତି ଭୋଟ କ୍ରିଏଟ୍, ହଁ, ତାଙ୍କୁ ଦେଖିବା ପାଇଁ ଆକର୍ଷଣ ବଢ଼େ ଲୋକଙ୍କର, କଳାକାରଙ୍କର ଡାଇଲଗ୍ ଶୁଣିବା ପାଇଁ, ଗୀତ ଶୁଣିବା ପାଇଁ, ନାଚ ଦେଖିବା ପାଇଁ ଆକର୍ଷଣ ବଢ଼େ, କିନ୍ତୁ ସେଇଟା ଯେ ଭୋଟରେ କନଭର୍ଟ ହେବା ଭଳିଆ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇନାହିଁ। ତେଣୁ ଯେତେ ଷ୍ଟାର କ୍ୟାମ୍ପେନର ଆପଣ ରହିବେ, କେବଳ ପ୍ରଚାରରେ ସହଯୋଗ କରିବା ପାଇଁ, ସେମାନଙ୍କ ନାଁରେ ଭୋଟ ହୁଏନି। ତେଣୁ ଷ୍ଟାର କ୍ୟାମ୍ପେନର ରିଅଲି ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ହେଉଛନ୍ତି ଆପଣଙ୍କର ନରେନ୍ଦ୍ର ମୋଦି, ହଁ, ଏବଂ ତାଙ୍କର ଯିଏ ଅମିତ ଶାହା ଅଛନ୍ତି, ହଁ, ଏମାନେ ହେଉଛନ୍ତି ସେମାନଙ୍କ ଷ୍ଟାର କ୍ୟାମ୍ପେନର। ସେମାନେ ନ ଆସିଲେ ନିଶ୍ଚିତ ଭାବରେ ସେମାନଙ୍କର ଉପସ୍ଥିତି ଦଳକୁ କେତେକାଂଶରେ ସାହାଯ୍ୟ କରିବ। କିନ୍ତୁ ବିଜୁ ଜନତା ଦଳର ଦେଖନ୍ତୁ, ଷ୍ଟାର କ୍ୟାମ୍ପେନର ତ କଳାକାର ବେଶୀ ନାହାନ୍ତି। ତାଙ୍କର ଷ୍ଟାର କ୍ୟାମ୍ପେନର ଦୁଇ ଜଣ, ସେଇ ଦୁଇ ଜଣ ଆପଣ ସେ ନବୀନ ପଟ୍ଟନାୟକ ଆଉ ବିଗତ ଗୋଟେ ବର୍ଷ ଭିତରେ ନିଜକୁ ଷ୍ଟାର ଭାବରେ ତିଆରି କରିଥିବା ପାଣ୍ଡିଆନ। ତେଣୁ ସେ ଏପଟେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସେପଟେ ନରେନ୍ଦ୍ର ମୋଦି, ଅମିତ ଶାହା, ନଡ୍ଡା। ଏଇ ଷ୍ଟାର କ୍ୟାମ୍ପେନରଙ୍କର କରିସ୍ମା ଲୋକଙ୍କୁ କେତେ ପ୍ରଭାବିତ କରିବ? କାରଣ ଏଠି ସରକାର ଅଛନ୍ତି, ଆମର ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ଧରି ଏଠି ଶାସନ କରୁଛନ୍ତି। ଲୋକଙ୍କ ଭିତରେ ତାଙ୍କର ଗୋଟେ ଗ୍ରହଣୀୟତା ଆଜି ପର୍ଯ୍ୟନ୍ତ ସେତେଟା କ୍ଷୁଣ୍ଣ ହେଇନି ଯେ ସେମାନେ ଗୋଟେ ପରାଜୟ ବରଣ କଲା ଭଳି ସ୍ଥିତିକି ଯିବେ। ହଁ, ତେଣୁ ଆଜି ବର୍ତ୍ତମାନ ଏଇ ଯେଉଁ ନରେନ୍ଦ୍ର ମୋଦି ବା ଅମିତ ଶାହା ବା କେନ୍ଦ୍ରୀୟ ଷ୍ଟାର କ୍ୟାମ୍ପେନର ମାନେ ଆସିକିରି ଏଇଠି ନବୀନ ବାବୁଙ୍କ ଲୋକପ୍ରିୟତାରେ କେମିତି ହ୍ୟାମର କରିପାରୁଛନ୍ତି, ତାଙ୍କ ଲୋକପ୍ରିୟତାକୁ ଯଦି କାଟି ପାରିବେ, ତେବେ ତାଙ୍କ ଦଳ ସପକ୍ଷରେ ସେମାନେ କିଛି ଭୋଟ ନେଇପାରିବେ।